ବରଗଡ଼ ଜିଲ୍ଲା କେନ୍ଦୁପାଲି ଗାଁରେ ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ଘରେ ପହଞ୍ଚିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାନି ତଦନ୍ତ ପାଇଁ ଉଭୟ ହାଡୁଙ୍କ ଘରକୁ ଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ହାଡୁଙ୍କ ଗାଁ ବରଗଡ଼ କେନପାଲି ଗାଁକୁ ସରଜମିନ ତଦନ୍ତ କରିବାକୁ ଯାଇଥିଲେ ଅଧିକାରୀ। ପାଣି ଅଭାବରୁ ହାଡୁଙ୍କ କୋବି ଏବଂ ଧାନ ଫସଲ ନଷ୍ଟ ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏହାପରେ ଆଜି ଜିଲ୍ଲାପାଳ ଏବଂ ଏସ୍ପି ହାଡୁଙ୍କ ଘରକୁ ଯାଇ ଘଟଣାର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ସାନି ତଦନ୍ତ ପାଇଁ ପହଞ୍ଚନ୍ତି ଜିଲ୍ଲାପାଳ ଏବଂ ଏସ୍ପି ହାଡୁ ବଗର୍ତ୍ତୀଙ୍କ ଘରେ। କୋଉ କୋଉ ବିଷୟକୁ ନେଇ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି? ପରିବାର ଲୋକଙ୍କୁ କ'ଣ ପଚାରୁଛନ୍ତି?
ହଁ ନୀଳିମା, ଏବେ ଜଷ୍ଟ ଜିଲ୍ଲାପାଳଙ୍କ ସାଙ୍ଗରେ ବରଗଡ଼ ଏସ୍ପି ପହଞ୍ଚିଛନ୍ତି ଯୋଉ ଗାଁକୁ ଏବଂ ତା ପରିବାର ବର୍ଗକୁ ଭେଟୁଛନ୍ତି। ତା ଯୋଉ ସ୍ୱାମୀ ଯୋଉ ମରିଛି, ତା ସ୍ତ୍ରୀକୁ ପଚାରୁଛନ୍ତି, ତା ପରିବାର ବର୍ଗକୁ କୋଉ ପରିସ୍ଥିତିରେ କଣ ଘଟଣା ଘଟିଲା, କେମିତି ହେଲା, କଣ ତାଙ୍କର ପରିସ୍ଥିତି ଅଛି, ସେଟା ସବୁ ଅନୁଧ୍ୟାନ କରୁଛନ୍ତି। ନିଜେ ଜିଲ୍ଲାପାଳ ତାଙ୍କ ସ୍ତ୍ରୀ ଯୋଉ ବିଧବା ସ୍ତ୍ରୀ ଅଛନ୍ତି ତାଙ୍କୁ ପଚାରୁଛନ୍ତି ହାଡୁ ବଗର୍ତ୍ତୀଙ୍କ ଯେ କଣ ଘଟଣା ଘଟିଥିଲା ସେଦିନ, ସେ କାହିଁକି ଆତ୍ମହତ୍ୟା କରିଥିଲେ ଏବଂ କେତେ ପାଉଛନ୍ତି ଚାଉଳ, କେତେ ଏକର ଚାଷ କରୁଛନ୍ତି, ସବୁ ତାଙ୍କୁ ଡାଇରେକ୍ଟ ସେ ପଚାରୁଛନ୍ତି। ତାଙ୍କ ସାଙ୍ଗରେ ଏସ୍ପି ଏବଂ ଜିଲ୍ଲାର ବିଭିନ୍ନ ପଦାଧିକାରୀ ମାନେ ଅଛନ୍ତି। ନୀଲିମା।
ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ତାକୁ ନେଇ ଗୋଟେ ବିବାଦ ଉପୁଜିଥିଲା, ପୁଣି ଥରେ ତଦନ୍ତ ପାଇଁ ପହଞ୍ଚିଛନ୍ତି, ତ ଏଥରକ କିଛି ରିପୋର୍ଟ ବଦଳିବ ବୋଲି ଆଶା କରାଯାଉଛି? କାରଣ ଯେହେତୁ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ହାଡୁ ବଗର୍ତ୍ତୀ ପୂର୍ବରୁ ଜଣାଇଥିଲେ ପାଣି ସମସ୍ୟା ନେଇ, ତ ଏନେଇ ଜିଲ୍ଲାପାଳ ଯେହେତୁ ସେ ଜାଗାରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? କୋଉ କୋଉ ଦିଗକୁ ନେଇ ସେମାନେ ତଦନ୍ତ କରୁଛନ୍ତି?
ନାଇଁ ନୀଲିମା, ଯେହେତୁ ଏବେ ପହଞ୍ଚିଛନ୍ତି, କିଛି ସମୟ ହେଇଛି ଜିଲ୍ଲାପାଳ ଆଉ ଏସ୍ପି, ଆମେ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେଇ କରୁ। ସେ ଆସିଲା ପରେ ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି। ପୂର୍ବରୁ ତହସିଲଦାର ଏବଂ ଏଗ୍ରିକଲଚର ସହ ଅଧିକାରୀ ଆସିକିରି ଯୋଉ ଦେଇଥିଲେ ରିପୋର୍ଟ, ତାକୁ ସେ ଜିଲ୍ଲାପାଳ ପଠେଇଥିଲେ। କିନ୍ତୁ ପୁନଃ ତଦନ୍ତ ପାଇଁ ଯୋଉ ନିଷ୍ପତ୍ତି ନିଆଗଲା ଏବଂ ଅର୍ଡର ଦିଆଗଲା, ଜିଲ୍ଲାପାଳ ନିଜେ ଏସ୍ପିଙ୍କ ସାଙ୍ଗରେ ଏବଂ ବିଭିନ୍ନ ପଦାଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଏବଂ ବିଡିଓଙ୍କୁ ନେଇକରି ବିଭିନ୍ନ ଅଧିକାରୀମାନଙ୍କୁ ନେଇକରି ସେ ନିଜେ ପହଞ୍ଚିଛନ୍ତି। ସେ ଗାଁରେ ଏବେ ପୁରା ତାଙ୍କ ଅଧିକାରୀ ମାନେ ବସିଛନ୍ତି ଆଉ ସିଧାସଳଖ ଜିଲ୍ଲାପାଳ ନିଜେ କଥା ଲାଗୁଛନ୍ତି ପରିବାର ବର୍ଗ ସାଙ୍ଗରେ। ତ ତାପରେ ଜଣା ପଡିବ ସେମାନେ କୋଉ ରିପୋର୍ଟ ଦଉଛନ୍ତି, କୋଉ ଇଏ କରୁଛନ୍ତି, ଆମେ କଥାବାର୍ତ୍ତା ଲାଗିଲା ପରେ ଜାଣିପାରିବା ନୀଲିମା।
ବହୁତ ବହୁତ ଧନ୍ୟବାଦ ଦୀପକ। ରହିଥିଲେ ପ୍ରତିନିଧି ଦୀପକ ଶର୍ମା। ତେବେ ବରଗଡ଼ ଜିଲ୍ଲା କେନ୍ଦୁପାଲି ଗାଁରେ ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ଘରେ ପହଞ୍ଚନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ପୁନଃ ତଦନ୍ତ ପାଇଁ ପହଞ୍ଚିଛନ୍ତି ସେମାନେ ହାଡୁଙ୍କ ଘରେ।